ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଡିଭିଜନାଲ ଫରେଷ୍ଟ ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନୀତି ଆସିଯାଇଛି। ଆପଣମାନେ ଯଦି +2 କିମ୍ବା +3 ପାସ୍ କରିଛନ୍ତି କିମ୍ବା ଭେଟେନାରୀ ସାଇନ୍ସରେ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ଆପଣମାନେ ନିଯୁକ୍ତି ପାଇଯାଆନ୍ତି, ନିଜ ନିଜ ଜିଲ୍ଲା ଭିତରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣମାନେ ଯେ ନୂଆ ଆସିଛନ୍ତି, ନିଜ ଜିଲ୍ଲା କିମ୍ବା ନିଜ ବ୍ଲକ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟିକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି ଦେଖିପାରୁଥିବେ। ଡିଭିଜନାଲ ଫରେଷ୍ଟ ଅଫିସର, ଯେଉଁଟାକି DFO ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କ୍ୟାଟାଗୋରୀ ଦେଖିପାରୁଥିବେ, ପରମାନେଣ୍ଟ ଅଛି, ଯେଉଁଟାକି ଏଇଟା ଆପଣଙ୍କ ପାଇଁ ଗୋଟେ ପରମାନେଣ୍ଟ ଜବ୍ ରହିବ, ପରମାନେଣ୍ଟ ଜବ୍ ରହିଛି। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ, ନେମ୍ ଅଫ୍ the post ଦେଖିପାରୁଥିବେ, ଯେଉଁଟାକି ଭେଟେନାରୀ ଅଫିସର ପାଇଁ ଆସିଛି। ତ ସାଙ୍ଗମାନେ, ଯେତେବେଳେ ଆପଣ ସମସ୍ତେ ଆବେଦନ କରିବ, ଦେଖିପାରୁଥିବେ ଅନଲାଇନ୍ ରହିଛି, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁ can apply ଦେଖନ୍ତୁ ସାଙ୍ଗମାନେ, କେଉଁମାନେ ଆବେଦନ କରିପାରିବେ। ଏଠାରେ ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣମାନେ ନିଯୁକ୍ତି ପାଇଯାଆନ୍ତି, ସିଲେକ୍ସନ୍ ହେଇଗଲେ, ଦେଖନ୍ତୁ ସାଙ୍ଗମାନେ, ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶାର ଅଛି, ଆପଣଙ୍କୁ ଓଡ଼ିଶାର ଯେଉଁଠି ହେଲେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଦେଖନ୍ତୁ ସାଙ୍ଗମାନେ, ଏ ଜବ୍କୁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ, ଯେଉଁଟାକି ଦେଖନ୍ତୁ gender both male and female ଅଛି, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦେଖନ୍ତୁ MBA science pass କରିଥିବେ କିମ୍ବା BV science pass କରିଥିବେ, ତାହେଲେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଅଫିସିଆଲ ନୋଟିସ୍ ମାଧ୍ୟମରେ ସବୁ ଜାଣିପାରିବେ। ଭିଡ଼ିଓ ଶେଷରେ ମୁଁ PDF ମାଧ୍ୟମରେ ସବୁ ଜଣେଇଦେବି, ଭିଡ଼ିଓକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ବୟସଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି ଦେଖନ୍ତୁ 65 ଇୟର୍ସ ରହିଛି, ଯେଉଁଟାକି 65 ବର୍ଷ ରହିଛି। 21 ବର୍ଷରୁ 65 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି, ଯେଉଁଟାକି OBC candidate ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ST SC ପାଇଁ ଦେଖନ୍ତୁ 3 ବର୍ଷ ସହିତ 5 ବର୍ଷ ରହିଛି, ST SC ପାଇଁ 5 ବର୍ଷ ରହିଛି ଏବଂ PWD ପାଇଁ 10 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ ବୟସରେ ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ଯେତେବେଳେ ଆପ୍ଲାଏ କରିବ ଦେଖନ୍ତୁ ସେମାନେ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ସବୁ ମେନସନ୍ କରାଯାଇଛି, ଯେଉଁଟାକି ଦେଖିପାରୁଥିବେ। ନିଜ ନିଜ ଦେଖନ୍ତୁ ସେମାନେ 10th certificate marksheet submit କରିନେବ। ତାପରେ ଦେଖନ୍ତୁ, ଆପଣ ଯଦି +2 +3 ପାସ୍ କରିଛନ୍ତି କିମ୍ବା ଭେଟେନାରୀ ସାଇନ୍ସ ପାସ୍ କରିଛନ୍ତି, ତାହା ସାର୍ଟିଫିକେଟ୍ ଥିଲେ ସବୁ ସବମିଟ୍ କରିନେବ। ତା ସହିତ ନିଜ ନିଜ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ST ହେଇଥିବେ ନା ST ହେଇଥିବେ, ଯେଉଁ କ୍ୟାଟାଗୋରୀ ଥିଲେ ମଧ୍ୟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ। ତା ସହିତ ଦେଖନ୍ତୁ ସାର୍, ଗୋଟିଏ ID proof ଦରକାର ପଡ଼ିବ, ଯେଉଁଟାକି ଆଧାର କାର୍ଡ଼ ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନିଜ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ, 8 ନମ୍ବର ଅଛି ରେଜିଷ୍ଟ୍ରେସନ୍ କାର୍ଡ଼, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ନିହାତି ସବମିଟ୍ କରିନେବ। ତାପରେ ନିଜ ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ନିହାତି ସବମିଟ୍ କରିନେବ। ତା ସହିତ ଦେଖନ୍ତୁ ସାମନେ ସାଲେରୀ କଥା କହିବା, ଦେଖନ୍ତୁ ସାଙ୍ଗମାନେ, ସାଲେରୀ ଦେଖନ୍ତୁ ମାସିକ ଦେଖନ୍ତୁ 65,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ୱାର୍କ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ ସାଙ୍ଗମାନେ, 24 ନଭେମ୍ବର 2023 ଅଛି। ଏଇଟା ଆପଣଙ୍କ ପାଇଁ ୱାର୍କ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ଦେଖନ୍ତୁ ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି। ଦେଖନ୍ତୁ, conference hall of Nabarangpur forest division ରଖାଯାଇଛି। ଏଇ ଆଡ୍ରେସକୁ ଯାଇ ଆପଣମାନେ ଇଣ୍ଟରଭ୍ୟୁଟା ଦେଇପାରିବେ। ତ ସାମନେ ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବ, ଦେଖନ୍ତୁ ଡିଟେଲ୍ସଟା ମେନସନ୍ ଅଛି ସାଙ୍ଗମାନେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣ ପଢ଼ି ନେବ, ତାପରେ ଆପ୍ଲାଏ କରିବ ସାଙ୍ଗମାନେ। ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇଯାଇଛି, ଯେଉଁଟାକି ଦେଖିପାରୁଥିବେ Office of the Divisional Forest Officer, Nabarangpur Division ତରଫରୁ ଯେଉଁଟାକି ଆସିଅଛି। ନୋଟିଫିକେସନ୍ ଦେଖନ୍ତୁ, 4 ନଭେମ୍ବର 2023ରେ ଆସିଯାଇଛି ସାଙ୍ଗମାନେ। ଆଡ଼ମିଟ୍ ନମ୍ବର ଦେଖିପାରୁଥିବେ, କାହା ପାଖରୁ କାହା ପାଖକୁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ମେନସନ୍ କରାଯାଇଛି, ଭଲ ଭାବରେ ସବୁ ପଢ଼ି ନେବ। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ ୱାର୍କ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଦେଖିପାରୁଥିବେ ସାଙ୍ଗମାନେ, ଭେଟେନାରୀ ଅଫିସର ପାଇଁ ଆସିଛି। ତ ସାଙ୍ଗମାନେ, କ'ଣ ସବୁ ଡିଟେଲ୍ ଅଛି ସବୁ ମେନସନ୍ କରାଯାଇଛି, ଭଲ ଭାବେ ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ପଢ଼ି ନେବ PDF ମାଧ୍ୟମରେ। ଏଇ ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଆପଣମାନେ ସମସ୍ତେ ଡାଉନଲୋଡ଼ କରିନେବ। ୱାର୍କ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ ସାଙ୍ଗମାନେ, 24 ନଭେମ୍ବର 2023 ରହିଛି। ଦେଖନ୍ତୁ ସାଙ୍ଗମାନେ, କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ, ଆପଣ ଯଦି BV science କିମ୍ବା MV science କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ, ଯେଉଁଟାକି ଭେଟେନାରୀ ଅଫିସର ପାଇଁ ଆସିଛି ସାଙ୍ଗମାନେ। ଏଟା ଆଡ୍ରେସଟା ମେନସନ୍ ଦେଖିପାରୁଥିବେ, କନଫରେନ୍ସ ହଲ୍, ନବରଙ୍ଗପୁର ଫରେଷ୍ଟ ଡିଭିଜନ। ଏଇ ଆଡ୍ରେସକୁ ଯାଇ ସକାଳ 10ଟାରେ ଆପଣମାନେ ଇଣ୍ଟରଭ୍ୟୁ ସମସ୍ତେ ଦେଇପାରିବ ସାଙ୍ଗମାନେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଅଛି ଭଲ ଭାବରେ ଆପଣ ସବୁ ଭଲ ଭାବରେ ପଢ଼ି ନେବ, ତାପରେ ଆପ୍ଲାଏ କରିବ। ଦେଖନ୍ତୁ ସାଙ୍ଗମାନେ, ମନ୍ଥଲି ଦରମା ଦେଖନ୍ତୁ 65,000 ଟଙ୍କା ମନ୍ଥଲି ଦରମା ଅଛି, ରେମୁନେରେସନ୍, ଯେଉଁଟାକି ବହୁତ ଭଲ ଦରମା ରହିଛି ସାଙ୍ଗମାନେ।
ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, MB science କିମ୍ବା BB science କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତା ସହିତ ଦେଖନ୍ତୁ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବ। ଏକ୍ସପିରିଏନ୍ସ ଦେଖନ୍ତୁ ସାଙ୍ଗମାନେ, ଆପଣ ଗୋଟିଏ ବର୍ଷ ଏକ୍ସପିରିଏନ୍ସ ୱାଇଲ୍ଡ ଲାଇଫ୍ରେ ଆପଣ ଭେଟେନାରୀରେ ଏକ୍ସପିରିଏନ୍ସ ଥିଲେ ଜବ୍ ପାଇଁ ମଧ୍ୟ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଅପର ଏଜ୍ ଲିମିଟ୍ 65 ବର୍ଷ ଅଛି, ଯେଉଁଟାକି 1 ନଭେମ୍ବର 2023 ବେଳକୁ 65 ବର୍ଷ ଭିତରେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ଦେଖନ୍ତୁ, ଡ୍ୟୁଟି ଅଫ୍ ଭେଟେନାରୀ ଅଫିସର ପାଇଁ କ'ଣ କ'ଣ ସବୁ ଡ୍ୟୁଟି ସବୁ ଡେସ୍କ୍ରାଇବ୍ କରାଯାଇଛି। ଭଲ ଭାବରେ ଏଇଟା ଆପଣମାନେ ସମସ୍ତେ ପଢ଼ି ନେବ। ତାପରେ ଦେଖନ୍ତୁ, ସବୁ ଅଦର କଣ୍ଡିସନ୍ ଦେଖନ୍ତୁ କ'ଣ ସବୁ ଦିଆଛି। ଡ୍ୟୁରେସନ୍ କ'ଣ ସବୁ ଦରକାର, ସବୁ ଡିଟେଲ୍ ମେନସନ୍ କରାଛି। ୱାର୍କିଂ ଆୱାର କ'ଣ, ଲିଭ୍ କ'ଣ, ରେମୁନେରେସନ୍ କ'ଣ, ସବୁ ଡିଟେଲ୍ ମେନସନ୍ ଅଛି। ସାଙ୍ଗମାନେ, ଭଲ ଭାବରେ ଆପଣ ସମସ୍ତେ ପଢ଼ିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ସବୁ ଏକ୍ସପିରିଏନ୍ସ ସବୁ ଦେଖାଯିବ। ତାପରେ ଆପଣ ସମସ୍ତେ ସିଲେକ୍ସନ୍ ପାଇବେ। ତାପରେ ଦେଖନ୍ତୁ ସାଙ୍ଗମାନେ, PDF ଶେଷରେ ଗୋଟେ ଫର୍ମଟା ଦେଖିବାକୁ ମିଳିବ ତୁମକୁ। ଦେଖୁଛି, ଦେଖିପାରୁଥିବେ ସାଙ୍ଗମାନେ, ଆପ୍ଲିକେସନ୍ ଫର୍ମ ଆସିଗଲା, ଯେଉଁଟା ଭେଟେନାରୀ ଅଫିସର ପାଇଁ ଆସିଛି। ପ୍ରିଣ୍ଟଆଉଟ୍ଟା କାଢ଼ି ନେବେ। ତାପରେ ଦେଖନ୍ତୁ, ଯାହା ଯାହା ସବୁ ଅଛି ସାଙ୍ଗମାନେ, ଭଲ ଭାବରେ ଆପଣ ଭଲ ସବୁ ପୂରଣ କରିଦେବ। ଯାହା ସବୁ ଡିଟେଲ୍ ଅଛି ସାଙ୍ଗମାନେ, ଭଲ ସମସ୍ତେ ଫିଲ୍ଅପ୍ କରିଦେବ। ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ନିଜର କଣ୍ଟାକ୍ଟ ନମ୍ବର, ଇମେଲ୍ ID ଥିଲେ ଇମେଲ୍ ID ମଧ୍ୟ ମେନସନ୍ କରିଦେବ। ନିଜ ନିଜ ଫଟୋ ମଧ୍ୟ ରାଇଟ୍ ସାଇଡ଼୍ ଦେଖନ୍ତୁ ସାଙ୍ଗମାନେ, ଏଠି ଲଗାଇଦେବେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି ଦେଖନ୍ତୁ। HSC, +2 କିମ୍ବା ବ୍ୟାଚଲର ଡିଗ୍ରୀ ଭେଟେନାରୀ ସାଇନ୍ସରେ କ'ଣ ରହିଛି, master degree in veterinary science କ'ଣ ରହିଛି, ସବୁ ଡିଟେଲ୍ ମେନସନ୍ କରିଦେବ। ତାପରେ ଆପ୍ଲାଏ କରିନେବ। 12 ନମ୍ବର ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ କ'ଣ ସବୁ ରହିଛି ସାଙ୍ଗମାନେ, ଡିଟେଲ୍ ସବୁ ଲେଖିଦେବ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ସିଗ୍ନେଚର କରିବାକୁ କହିଛି, ଫୁଲ୍ ସିଗ୍ନେଚର। ଏଇଟା ନିଜେ ନିଜେ ନିଜର ସିଗ୍ନେଚର କରିଦେବ। ତାପରେ ଆପ୍ଲାଏ କରିଦେବ। ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଦିଆଯାଇଛି ସାଙ୍ଗମାନେ, ଏଇଟା ଭଲ ଭାବରେ ସବୁ ତ ପଢ଼ି ନେବ। ତାପରେ ଆପ୍ଲାଏ କରିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପ୍ଲେସ୍ ଦେଖାଛି, ନିଜର ପ୍ଲେସ୍ର ନାମ ଲେଖିଦେବ, ନିଜ ସିଗ୍ନେଚର କରିଦେବ। ତାପରେ ଏଇଟା ଇଣ୍ଟରଭ୍ୟୁ ଦେଲା ସମୟରେ ସମସ୍ତେ ନେଇକି ଯାଇଥିବ। ତ ସାଙ୍ଗମାନେ, ଏ ଭିଡ଼ିଓ ରିଲେଟେଡ୍ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ନିଜ ଜିଲ୍ଲାରେ କିମ୍ବା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ତୁମକୁ ଜଣେଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।